ଗଞ୍ଜାମ କୋଟିନଡ଼ା ଥାନା ଡିପଲ ସ୍କୁଲ ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହ ସ୍କୁଟି ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ଆସିକାରୁ ଭୁବନେଶ୍ୱର ଆସୁଥିଲା ଘରୋଇ ବସ୍। ମୃତଦେହ ଜବତ କରି ପୁଲିସର ତଦନ୍ତ ଜାରି। ସାମ୍ନାକୁ ଆସିଲା ବଲାଙ୍ଗୀରରେ ନବଜାତ ଶିଶୁପୁତ୍ର ଚୋରିର ସିସିଟିଭି ଫୁଟେଜ। ଚଞ୍ଚକତା କରି ନିଜ ଜନ୍ମକଲା ଝିଅକୁ ଛାଡ଼ି ଅନ୍ୟ ଜଣଙ୍କ ପୁଅକୁ ନେଇ ଫେରାର ମାରୁଛନ୍ତି ମହିଳା। ଖବର ଜଣାପଡ଼ିବା ପରେ ଜଙ୍ଗଲରେ ଲୁଚିଥିଲେ ଦମ୍ପତି। ଶିଶୁକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ। ଦିଲ୍ଲୀ ସୀମାନ୍ତ ଶମ୍ଭୁ ବର୍ଡରରେ ଥମୁନି ଚାଷୀଙ୍କ ହଲ୍ଲା ବୋଲ। ଲଗାତାର ଷଷ୍ଠ ଦିନ ଲାଗି ଧାରଣାରେ ହରିୟାଣା ଓ ପଞ୍ଜାବର ଚାଷୀ। ଗ୍ୟାରେଣ୍ଟି ଏମ୍ଏସ୍ପି ଦାବି ଜିଦ୍ରେ ଅଟଳ। ଆଜି ଅନ୍ନଦାତାଙ୍କ ସହ ଚତୁର୍ଥ ପର୍ଯ୍ୟାୟ ଆଲୋଚନା କରିବେ କେନ୍ଦ୍ର ସରକାରଙ୍କ ପ୍ରତିନିଧି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ହଟିବୁନି କହିଲା କୃଷକ ସଂଗଠନ। ଗାଜାର ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ସେନା ଆକ୍ରମଣରେ 8 ପାଲେଷ୍ଟିନିଆଙ୍କ ମୃତ୍ୟୁ। ଏବେ ବି ଜାରି ରହିଛି ଘନ ଘନ ଆଟାକ୍। ଉତ୍ତର ପରେ ଏବେ ଦକ୍ଷିଣ ଗାଜାରେ ହମଲା କରିବାକୁ ଆଇଡିଏଫ୍ର ରଣନୀତି। ସମସ୍ତ ପଣବନ୍ଦୀ ମୁକ୍ତ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଅପରେସନ। କହିଲା, ଧର୍ମମାସ ରମଜାନରେ ମଧ୍ୟ ବନ୍ଦ ହେବନି ଆକ୍ରମଣ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି, କମିଲା ଦୃଶ୍ୟମାନ କ୍ଷମତା। ଯାନବାହନ ଚଳାଚଳରେ ସମସ୍ୟା। ଆଉ 2 ଦିନ ପର୍ଯ୍ୟନ୍ତ ଜାରି ରହିବ ସମାନ ସ୍ଥିତି। ରାଜ୍ୟରେ ଉପର ମୁହାଁ ହେଲାଣି ପାରଦ। ଆଗକୁ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାତି। 23 ତାରିଖ ବେଳକୁ ସକ୍ରିୟ ହେବ ପଶ୍ଚିମା ଝଡ଼। ଉତ୍ତରାଭ୍ୟନ୍ତରୀଣ ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। ରାଜକୋଟ ଟେଷ୍ଟର ଆଜି ଚତୁର୍ଥ ଦିନ। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦବଦବା ଜାରି। ଇଂଲଣ୍ଡକୁ ବିଶାଳ ଟାର୍ଗେଟ ଦେବା ଅଭିମୁଖେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ 196 ରନ୍ରୁ ପୁଣି ବ୍ୟାଟିଂ କରିବ ଭାରତ। 322 ରନ୍ରେ ଆଗୁଆ ରୋହିତ ଆଣ୍ଡ କୋ।